ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋର ହୃଦୟରୁ ତାଙ୍କ ପ୍ରତି ମୋର ବହୁତ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ମୋ ହୃଦୟରୁ। ଆଉ ଏତିକି କହିବି, ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ମୁଁ ଆଉ ବେଶୀ କିଛି କଣ୍ଟେଣ୍ଟ ଦେଇପାରୁନି ଭିଡ଼ିଓ। ଦେଖନ୍ତୁ, ଏଇଠି ରୋଷେଇ କରୁଛି। କାଲି ସେଟା ଖାଲି ଭେଣ୍ଡି ତରକାରୀ କରିଥିଲି, ଆଜି ଭେଣ୍ଡି ଜହ୍ନି ଆଳୁ ମିଶେଇକି ତରକାରୀ କରିଛି। ମସଲା ଏଠି କରିଦେଇଛି, ତରକାରୀ କରିବି। ମୁଁ ଏଇଠି ବସିକି ରୋଷେଇ କରୁଛି। ଆପଣମାନେ କେତେ ଭଲ ରୋଷେଇ ଘର ରୋଷେଇ ଦେଖୁଥିବେ, ଆମର ପସନ୍ଦ ହେଉଥିବ ନ ହେଉଥିବ, ଯାହା କରିବେ ଚଳେଇଦେବା, ଆଉ କ'ଣ କରିବା। ଏମିତି ବସିକି କିନ୍ତୁ ରୋଷେଇ କରିବାର ମଜା ଟିକେ ଅଲଗା, ଭଲ ଲାଗୁଛି। ତାପରେ ବେଶୀ କରି ମୋର ପାଦ, ଆଣ୍ଠୁ, ଗୋଡ଼ ଏଗୁଡ଼ା ସବୁ ବହୁତ ପେନ୍ ହେଉଛି ଠିଆ ହେଇକି ରୋଷେଇ କଲାବେଳକୁ ବି। ମୁଁ କହିଲି ବସିକି ରୋଷେଇ କଲେ ମୋତେ ଭଲ ଲାଗୁଛି। ଆଣ୍ଠୁ ଫାଣ୍ଠୁ ବହୁତ ପେନ୍ ହେଉଛି। ବାଁ ହାତରେ ଦେଖିଥିବେ, ଗୋଟେ ଭିଡ଼ିଓ ଦେଇଥିଲି, ଆମ ମାଉସୀ ଘରକୁ ମୁଁ ଯାଇଥିଲି, ସେଠି ଗୋଟେ ଭିଡ଼ିଓ ଦେଇଥିଲି। ଆଉ ମାଉସୀ ଘରକୁ ଗଲୁ ତ ଭିଡ଼ିଓ କ'ଣ କରିବି, କିଛି ଆଉ ଭିଡ଼ିଓ କଲିନି। ମାଉସୀ ଦେଖିକି ବି ଫାଷ୍ଟ ବହୁତ କାନ୍ଦିଲେ, ମୋତେ ବି ବହୁତ କଷ୍ଟ ଲାଗିଲା, ବହୁତ କାନ୍ଦ ଲାଗିଲା। ତାପରେ ତା କୁଣିଆ ସବୁ ଆସିଛନ୍ତି, ବନ୍ଧୁବାନ୍ଧବ ଘରେ ବହୁତ ଅଛନ୍ତି। ଆଉ ଭିଡ଼ିଓ ଏଇ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା ଟିକେ, ସବୁ ଆସିଯାଇଛନ୍ତି, ଚିହ୍ନିଛନ୍ତି ନା। ଆଉ ଇଏ କଥା ହଉ ସିଏ କଥା, ଆଉ ମୋବାଇଲ କାଢ଼ିକି ଆଉ ବେଶୀ ଭିଡ଼ିଓ ଫିଡ଼ିଓ କରିପାରିଲିନି। ତାପରେ ଫଟୋ ଖାଲି ତାଙ୍କର ଟିକେ ଫଟୋ ଉଠେଇକି ଆଣିଲି। ସେ ମାଉସୀ ହେରିକାଙ୍କର, ସେମାନେ ସବୁ ରୁହନ୍ତିନି, ବାହାରେ ରୁହନ୍ତି, ତାଙ୍କର ଫଟୋ ସବୁ ଟିକେ ଉଠେଇକି ଆଣିଲି। ଆଉ ଭୋଜିରେ ଦେଖିଥିବେ, ଭୋଜି ଖାଇବା ତଥାପି ଅଧା ଅଧି ଲୋକ ଖାଇଛନ୍ତି। ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ପୁରା କେଉଁଠୁ ସେ ପାଣି ଥିଲା, ପୁରା କହିବ କି ବନ୍ୟା ଯେମିତି, ଏତେ ସୁଅ, ନଈରେ ଯେମିତି ସୁଅ ପଡ଼େ, ପୁରା ସେମିତି ସୁଅ। ଏମିତି ପାଣି, ବର୍ଷା ପାଣି ମୁଁ ଦେଖିନଥିଲି। ଆମ ଏଠି କ'ଣ ବର୍ଷା ହେଉଛି, ପାଣି ସାଙ୍ଗେ ସାଙ୍ଗେ ଟାଣି ନେଇଯାଉଛି, ଶୁଖିଯାଉଛି। ତାଙ୍କର ସେଠି ପୁରା ଇଏ ଜାଗାଟା, ବାହାରିଆ ଜାଗା, ପୁରା ସୁଅ ପଡ଼ିଛି। ଭାରି ମଜା ଲାଗିଲା, ଛୁଆ ଗୁଡ଼ା ଭାରି ମଜା କରୁଥାନ୍ତି ପାଣିରେ ପଶିକି। ଆଉ ସେଠି ମାଉସୀ ଘରେ ବେଶୀ ଭିଡ଼ିଓ କିଛି କରିନି। ତାପରେ ଆଉ ଗୋଟେ ସେଠି ଭଜନ ସମାରୋହ ହେଉଥିଲା, ତାଙ୍କର ଭଜନ ସମାରୋହ ହେଉଥିଲା। ଭଜନ ସବୁ ଆସିଥିଲେ, ମେଲୋଡ଼ି ବାଲା ଭଜନ ଗାଉଥିଲେ। ଆଉ ସେଥିପାଇଁ ବି ବେଶୀ ଭିଡ଼ିଓ ଫିଡ଼ିଓ କଲିନି। ଖାଲି ମାଇକି କେଁ କାଁ କେଁ କାଁ, କିଛି କଥା ହିଁ ଶୁଭିନଥାନ୍ତା। ସେ ବି ସବୁ କ'ଣ କଥାବାର୍ତ୍ତା କରୁଥିଲେ, ମୁଁ କହିଲି ହଁ ହଁ ମାରୁଛି, ମୋ କାନକୁ ବି ବେଶୀ ଶୁଭୁନଥାଏ। ବେଶୀ କରି ଭିଡ଼ିଓ ସେଥିପାଇଁ କରିପାରିଲିନି। ମୁଁ କହିଲି କିଛି ତ କଥା ହେଇ ହେବନି, ଶୁଭିବନି, ଆଉ କ'ଣ ଭିଡ଼ିଓ କରିବି? ଆଉ ଭିଡ଼ିଓ ସେଥିପାଇଁ କଲିନି। ଯାହା ଭଲରେ ଭଲରେ ସବୁ କାମ ହେଇଗଲା। ସେ ଲୋକଙ୍କ ଭିଡ଼ ଭିତରେ ମଉସାଙ୍କୁ ବହୁତ ମିସ୍ କରିବାକୁ ପଡ଼ୁଥିଲା, କ'ଣ କରିବା। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା କହିବି ଭିଡ଼ିଓ ମାଧ୍ୟମରେ, ମୁଁ ଗୋଟେ ଭିଡ଼ିଓ ଫାଷ୍ଟ ଆରମ୍ଭ କରିଥିଲି, ଏବେ ଫାଷ୍ଟ ଭିଡ଼ିଓ କରିଥିଲି, ଗୋଟେ ୟୁଟ୍ୟୁବରଙ୍କ ବିଷୟରେ ମୁଁ କହିଥିଲି, ଯେଉଁଟାକି ଲିଜା ମହାପାତ୍ର ରଖିଥିଲି, ନେମ୍ ରଖିଥିଲି ତାଙ୍କର ବିଷୟରେ ମୁଁ କହିଥିଲି ସେ ୟୁଟ୍ୟୁବରଙ୍କ ବିଷୟରେ। ବିଶ୍ୱାସ କରିବେନି, ସେ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି। ମୁଁ କିନ୍ତୁ ଚାହୁଁନଥିଲି ଏତେ ଦେଖନ୍ତୁ ଭିଡ଼ିଓଟିକୁ। ମୁଁ ଚାହୁଁଥିଲି ସେଇ ଲୋକ ପାଖରେ ହିଁ ଭିଡ଼ିଓ ପହଞ୍ଚୁ, ସିଏ ହିଁ ଦେଖୁ କି ତାକୁ କ'ଣ କମେଣ୍ଟ କରାହେଇଛି, ତାକୁ ଏ ଭିଡ଼ିଓ ମାଧ୍ୟମରେ କ'ଣ ଗୋଟେ ଆଡ଼ଭାଇସ୍ ଦିଆହେଇଛି, ମୁଁ ଏଇଆ ଭାବିଥିଲି। କିନ୍ତୁ ସେ ଭିଡ଼ିଓଟାକୁ ଏତେ ମାତ୍ରାରେ ଦେଖୁଛନ୍ତି, ଭାବୁଛି ସେ ଭିଡ଼ିଓକୁ ଡିଲିଟ୍ କରିଦେବି। ଏମିତି ବେଳେବେଳେ ମନେ ହେଉଛି, ବହୁତ ଭିଡ଼ିଓ ମୋର ଭଲ ଭଲ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ଆଉ ମୁଁ ଚାହୁଁନଥିଲି ଏତେ ମାତ୍ରାରେ ସେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓରେ ଶୁଣନ୍ତୁ। ସମସ୍ତେ କ'ଣ ସଚେତନ ହେବେ ନା ସମସ୍ତେ ଜାଣିବେ, କଥାଟା ବୁଝିବେ? ବୁଝିବେନି। କିନ୍ତୁ ମୁଁ ଯାହା ଉଦ୍ଦେଶ୍ୟରେ କହିଛି, ସିଏ ହିଁ ବୁଝୁ, ସିଏ ହିଁ ଶୁଣୁ, ତାଙ୍କୁ ଭଲ ଲାଗୁ ନ ଲାଗୁ। ଆଉ ଭିଡ଼ିଓ ବେଳେବେଳେ ବି ତା'ର ଭିଡ଼ିଓ ମୁଁ ଦେଖେ, ଆଉ ବେଳେବେଳେ ଦେଖେନି। ଟିକେ ଭଲ ଲାଗେ, ଠିକ୍ ଥାଏ ଯେତେବେଳେ ଟିକେ ଦେଖେ, ଯଦି ନଥାଏ ମୁଁ ଦେଖେନି।
ଆଉ ଏଇଆ ମୁଁ ଦେଖନ୍ତୁ, ଗୋଟେ କଥା, ସତ କଥା କହିବି, ଆପଣମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖୁଛନ୍ତି, ସବୁ କିଏ କେମିତି କ'ଣ ଭିଡ଼ିଓ ବନାଉଛି, ଯାହାକୁ ଯେମିତି ଆସୁଛି ବନାଉଛି। କିନ୍ତୁ ମୁଁ ଗୋଟେ ଟପିକ୍ ଉପରେ କହିଥିଲି ବୋଲି ଆସିକି ଏତେ ଲୋକ ଦେଖୁଛନ୍ତି। କିନ୍ତୁ ଅଲଗା ଭିଡ଼ିଓ ମୁଁ ଦେଉଛି ନା ନାହିଁ? ଅଲଗା ଭିଡ଼ିଓ ଆପଣମାନେ କେହି ଦେଖୁନାହାନ୍ତି ବେଶୀ। ଆଉ ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ଭିଡ଼ିଓ ହେଉଛି, ଠିକ୍ ହେଉଛି କି ଭୁଲ ହେଉଛି, କମେଣ୍ଟ କରନ୍ତୁ, ଦେଖନ୍ତୁ। ଦେଖିଲେ ଆପେ ଆପେ ଆପଣମାନେ ବି ଭିଡ଼ିଓ ବହୁତ ମାତ୍ରାରେ ଆଗକୁ ଯିବ। ଆପଣମାନେ ଜାଣିଛନ୍ତି ସବୁ କଥା, କ'ଣ କହିବି? ଟିକେ ମସଲା ଦେଇଦିଏ, ମସଲା ଦେଇଦିଏ। କରିଦେଲନି ସେତିକ।
ସବୁ ଯାକ ପାଇଁ।
ସେଇ ବଡ଼ ଖାଇବା କରିବା କରିଦେଇଥାନ୍ତା।
ଲୁଣ ଆସିଗଲା। ଲୁଣ ଆସିଲା, ପରଟା ଖାଇବ। ତାକୁ ପରଟା ଖାଇବୁ ନା ଲୋ? ମୁଁ ଏଇନେ କୁନା ଆସିଗଲା। ଏ ତ ଭାଇମାନେ ଘରେ ମିଠା ଆଣିଛୁ ତ? ମୁଁ କହିଲି ଆମ ଲାଗି ମିଠା ଆଣିଛୁ।
ହଁ, ଭଣଜା ଭାଣିଜୀ ଆସିଗଲେ।
ଆମେ ମୁହଁ ମିଠା ଆଉ କଣ ଆଣିଛୁ?
ହଁ। ହଁ, ହଉଛି।
ଆଉ ର ପରଟା ଖାଇବ, ଖାଇବନି ପରଟା ଖାଇବ। ବ୍ରେଡ୍ ଖଣ୍ଡେ, ଅମୁଲ ପାଣି, ପରଟା ଖଣ୍ଡେ ଖଣ୍ଡେ ଖା, ଅଧିକ ନ ଖା। ଯାଚିଆ ଧନ ଛାଡ଼ନ୍ତିନି, ଛାଡ଼ିଲେ ହଇରାଣ ହୁଅନ୍ତି। ମା କିଛି କରିନି, କହିଲା ଖାଇବାକୁ ଦେବିନି ସେ ଟୋକା। ମୁଁ କହିଲି ତୋ କର କଣ?
ରାକ୍ଷୀ ବାନ୍ଧିକି ଇଟିଲି ଘୁଗୁନି ସବୁ ଖାଉଛନ୍ତି ବସିକି। ତାଙ୍କ ଦିଦି ଆସିଛି ରାକ୍ଷୀ ବାନ୍ଧିଦେବାକୁ। ତାଙ୍କ ଦିଦି ଆଇଛି ରାକ୍ଷୀ ବାନ୍ଧିବାକୁ, ଆମ ଭାଣିଜୀ। ତାଙ୍କ ମାମୁଁ କହୁଛନ୍ତି, ରାକ୍ଷୀ ବାନ୍ଧୁଛୁ ତ ଭାଇମାନେ ପଇସା ତତେ ଦେଉନାହାନ୍ତି। ଭାଇମାନେ ଛୋଟ ଛୋଟ, ଆଉ କ'ଣ ଦେବେ ପଇସା? ଚାକିରି କଲେ ସବୁ ଦିଦିଙ୍କର ଋଣ ସୁଝିବ, ରାକ୍ଷୀ ପଇସା ଦେବ ଚାକିରି କଲେ।
କୋଉଦିନ ମୁଁ ଯାଇଥିଲି ବା ଥରେ ବାନ୍ତି କରି। ଏବେ ହୁଳୁହୁଳି ତମରି ଘରେ ପଡୁଥିଲା ନା ତାଙ୍କରି ଘରେ ପଡୁଥିଲା? ହୁଳୁହୁଳି ଜୋର ଭାସୁଥିଲା ନା ହୁଳୁହୁଳି ଘରେ? ତୋ ଡାହାଣ ହାତରେ।
ଭାଇକି ଚନ୍ଦନ ସିନ୍ଦୁର ଲଗେଇଦେଲୁ ନା ତୁ? ଭାଇକି ଚନ୍ଦନ ସିନ୍ଦୁର ଆଣିଛୁ ନା ଲଗେଇଦେବାକୁ? ଅନା, ମୋବାଇଲ ଟିକେ ଅନେଇଦେ।
ମୋବାଇଲ।
ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି।
ଆଣିଛି ସବୁ ସଜେଇକି ରଜେଇକିରି ମା ବତେଇଛି। ଆଉ ଧୂପ ଦୀପ ଏନା ମିଠା, ଯାହା ଛୋଟ ଭଉଣୀଟେ ତା ଭିତରେ ଆମର ଛୋଟ ଝିଅ।
ବାନ୍ଧି ପାରୁନି ଇଏ ଝିଅ, ବାନ୍ଧି ହଉନି କିଲୋ? ଦେନି। ସିଏ ଖାଲି ହାତରେ ଲଗେଇଦେଲା ଆଉ। ଏଇ ହାତରେ ଲଗା, ମଝି ଆଙ୍ଗୁଠିରେ, ମଝି ଆଙ୍ଗୁଠିରେ ଲଗା, ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠି। ହଁ, ଇଏ କରେ। ହଁ, ପକେଇଦେ ଦୁବ ଅରୁଆ ଚାଉଳ ପକେଇଦେ ମୁଣ୍ଡରେ, ଦୁବ ପକେଇଦେ। ହୁଳହୁଳି ପକା, କୁନୁ ହୁଳହୁଳି ପକେଇଦେ। ମିଠାଟା ଖୋଇଦେ, ମିଠାଟା ଖୋଇଦେ, ତାପରେ ଟିକେ ତ ପାଟିରେ ମାର, ଟିକେ ଗୋଟେ ପାଟିରେ ମାର।
ହଁ।
ଧର।
ଧର। କୁରୁଟି ହୁଳୁହୁଳି ପକା। ଫୁଲ ଦେଇନି, ଫୁଲ ଦେଇନୁ।
ବୁଲା ବୁଲା ଥାଳି ଥୁଳି ବୁଲା।
ଦିଅ ନା। ହଁ, ଫଟୋରେ ଉଠେଇ ଦିଅ। ହଁ, ହେଇଗଲା। ଆଉ ଦିଅ ଭାଇକି ମାଗ ରାକ୍ଷୀ ପାଉଣା। ଦିଅ, ରାକ୍ଷୀ ପାଉଣା ଦିଅ।